Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଜିଓଗ୍ରାଫିର ପାର୍ଟ 18। ଆଗରୁ 17ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯେ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଡେଲି କ୍ଲାସ୍ କ'ଣ ପାଇଁ ଆସୁନାହାନ୍ତି? ଗୋଟେ ଦିନ କ୍ଲାସ୍ କରୁଛନ୍ତି ତ 5 ଦିନ କୁଆଡ଼େ ପଳାଉଛନ୍ତି। ତ ସେମିତି ପଢ଼ିଲେ ଚାକିରି ହେବନି। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ। ସିଲେକ୍ସନ୍ ପାଇବା ପାଇଁ ହେଲେ ଏବେଠୁ ପାଠ ପଢ଼ିବା ପାଇଁ ପଡ଼ିବ। ସିଲେକ୍ସନ୍ ସେଇମାନେ ପାଇବେ ଯେଉଁମାନେ ସବୁଦିନ ପାଠ ପଢ଼ୁଥିବେ। ତ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? What is the name of the largest coffee producing state in India? ଇଣ୍ଡିଆରେ କେଉଁ ରାଜ୍ୟରେ ଅଧିକ କଫି ପ୍ରଡ୍ୟୁସ୍ ହେଉଛି? ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି କର୍ଣ୍ଣାଟକ। ତ ଇଣ୍ଡିଆରେ କର୍ଣ୍ଣାଟକ ରାଜ୍ୟରେ ଅଧିକ କଫି ପ୍ରଡ୍ୟୁସ୍ ହେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? In terms of money, which spice is exported most from India? Money ଅନୁସାରେ କେଉଁ ମସଲାଟା, ସ୍ପାଇସ୍ ହେଉଛି ମସଲା, ତ ମନି ଅନୁସାରେ କେଉଁ ମସଲାଟା ଇଣ୍ଡିଆରୁ ଅଧିକ ରପ୍ତାନି ହେଉଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଡ୍ରାଇ ରେଡ଼୍ ଚିଲି। ତ ମନି ଅନୁସାରେ ଡ୍ରାଇ ରେଡ଼୍ ଚିଲିଟା ଇଣ୍ଡିଆରୁ ଅଧିକ ଏକ୍ସପୋର୍ଟ ହେଉଛି ବା ରପ୍ତାନି ହେଉଛି। Next, which of the following is not produced in the season of kharif? ନିମ୍ନଲିଖିତ ମଧ୍ୟରୁ କେଉଁଟା ଖରିଫ ସିଜନରେ ପ୍ରଡ୍ୟୁସ୍ ହୁଏ ନାହିଁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜଉ ଆଣ୍ଡ ମୁଷ୍ଟାର୍ଡ଼। ଜଉ ଆଣ୍ଡ ମୁଷ୍ଟାର୍ଡ଼ ଖରିଫ ସିଜନରେ ପ୍ରଡ୍ୟୁସ୍ ହୁଏ ନାହିଁ। ତ ଜଉ ଆଣ୍ଡ ମୁଷ୍ଟାର୍ଡ଼ ରବି ସିଜନରେ ପ୍ରଡ୍ୟୁସ୍ ହୋଇଥାଏ। ତ ରବି କ୍ରପ୍ କେଉଁ ମାସରେ ବୁଣାଯାଇଥାଏ ନା ଅକ୍ଟୋବରରୁ ନଭେମ୍ବର। ଏବଂ ରବି ଫସଲ କେଉଁ ମାସରେ ଅମଳ ହେଇଥାଏ ନା ଏପ୍ରିଲରୁ ମେ। ଆଉ ଗୋଟିଏ ରହିଛି ଖରିଫ ଫସଲ। ଖରିଫ ଫସଲ କେଉଁ ମାସରେ ବୁଣାଯାଇଥାଏ ନା ଜୁନରୁ ଜୁଲାଇ। ଏବଂ ଖରିଫ ଫସଲ କେଉଁ ମାସରେ ଅମଳ ହେଇଥାଏ ନା ସେପ୍ଟେମ୍ବରରୁ ଅକ୍ଟୋବର। ସେପ୍ଟେମ୍ବରରୁ ଅକ୍ଟୋବର। ରବି ଫସଲ ବୁଣାଯାଇଥାଏ କେବେ ନା ଅକ୍ଟୋବରରୁ ନଭେମ୍ବର ମାସରେ, ଅମଳ ହେଇଥାଏ ଏପ୍ରିଲରୁ ମେ ମାସରେ। ଖରିଫ ଫସଲ କେବେ ବୁଣାଯାଇଥାଏ ନା ଜୁନରୁ ଜୁଲାଇ ମଧ୍ୟରେ, ଅମଳ କେବେ ହେଇଥାଏ ନା ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ। Next, which of the following is not a rabi crop in India? ନିମ୍ନଲିଖିତ ମଧ୍ୟରୁ କେଉଁଟା ଇଣ୍ଡିଆର ରବି କ୍ରପ୍ ବା ରବି ଫସଲ ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜୁଟ୍। ଜୁଟ୍ଟା ରବି ଫସଲରେ ନୁହେଁ। ତ ଜୁଟ୍ ହେଉଛି ଖରିଫ ଫସଲରେ ହେଇଥାଏ। Next, the state which tops in production of mustard seed is? ସୋରିଷ ମଞ୍ଜି ଉତ୍ପାଦନରେ କେଉଁ ରାଜ୍ୟ ଉପରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଜସ୍ଥାନ। ତ ମୁଷ୍ଟାର୍ଡ଼ ସିଡ୍ ହେଉଛି ସୋରିଷ ମଞ୍ଜି। ସୋରିଷ ମଞ୍ଜି ଉତ୍ପାଦନରେ ରାଜସ୍ଥାନ ଉପରେ ରହିଛି। Next, the topography of plateau is best for? Topography ମାଳଭୂମିଟା କାହା ପାଇଁ ଭଲ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମାଇନିଂ। ଟପୋଗ୍ରାଫି ପ୍ଲେଟ୍ୟୁଟା କାହା ପାଇଁ ଭଲ ନା ମାଇନିଂ ପାଇଁ। Next, which of the following Indian state is not a producer of tea? ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ ରାଜ୍ୟରେ ଟିର ଉତ୍ପାଦନ ହୁଏ ନାହିଁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଛତିଶଗଡ଼। ଛତିଶଗଡ଼ରେ ଚାହାର ଉତ୍ପାଦନ ହୁଏ ନାହିଁ। ଯେଉଁ ରହିଛି ଆସାମ, କେରଳ ଆଉ ୱେଷ୍ଟବେଙ୍ଗଲ, ତ ଏଇ ତିନୋଟି ରାଜ୍ୟରେ ଚାହାର ଉତ୍ପାଦନ ହେଇଥାଏ, କିନ୍ତୁ ଛତିଶଗଡ଼ ରାଜ୍ୟରେ ଚାହାର ଉତ୍ପାଦନ ହୋଇନଥାଏ। Next, the plantation agriculture producers? Plantation agriculture କ'ଣ ପ୍ରଡ୍ୟୁସ୍ କରିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପ୍ଲାଣ୍ଟେସନ୍ କ୍ରପ୍ସ।
ତ ପ୍ଲାଣ୍ଟେସନ୍ ଏଗ୍ରିକଲଚର ପ୍ରଡ୍ୟୁସ୍ କରିଥାଏ plantation crops. Next, which of the following state is the largest wheat producing state in India? ଇଣ୍ଡିଆରେ କେଉଁ ରାଜ୍ୟରେ ଅଧିକ ଗହମ ଉତ୍ପାଦନ ହେଉଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଉତ୍ତରପ୍ରଦେଶ। ୟୁପିରେ ଅଧିକ ଗହମ ଉତ୍ପାଦନ ହେଉଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which state is a jute abundant state? କେଉଁ ରାଜ୍ୟରେ ଜୁଟ୍ର ଉତ୍ପାଦନଟା ଅଧିକ ହେଉଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି West Bengal. Next, what is the rank of India in milk production in the world? ୱାର୍ଲଡରେ ଇଣ୍ଡିଆର ମିଲ୍କ ପ୍ରଡକ୍ସନରେ ର୍ୟାଙ୍କ କେତେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫାଷ୍ଟ। ତ ୱାର୍ଲଡରେ ମିଲ୍କ ପ୍ରଡକ୍ସନରେ ଇଣ୍ଡିଆର ର୍ୟାଙ୍କ ହେଉଛି ପ୍ରଥମ ସ୍ଥାନ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍ କରିଲେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାଏ। Next, turpentine oil is obtained from? Turpentine ଅଏଲ୍ଟା କେଉଁଥିରୁ ମିଳିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି pine tree. Next, Green Revolution is related to which crop? Green ରିଭଲ୍ୟୁସନ୍ଟା କେଉଁ ଫସଲ ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହ୍ୱିଟ୍। ଗ୍ରୀନ୍ ରିଭଲ୍ୟୁସନ୍ଟା ଗହମ ସହିତ ସମ୍ବନ୍ଧିତ। Next, HYV is also known dash in India. ଇଣ୍ଡିଆରେ HYVକୁ ଆଉ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ନ୍ୟୁ ଏଗ୍ରିକଲଚରାଲ ପଲିସି। HYVର ଫୁଲ୍ ଫର୍ମ କ'ଣ ନା ହାଇ ୟିଲ୍ଡ ଭେରାଇଟି। ଇଣ୍ଡିଆରେ HYVକୁ ଆଉ କ'ଣ କୁହାଯାଏ ନା ନ୍ୟୁ ଏଗ୍ରିକଲଚରାଲ ପଲିସି କୁହାଯାଏ। HYVର ଫୁଲ୍ ଫର୍ମ ହେଉଛି high yield variety. Next, which state of India is known as sugar bowl? ଇଣ୍ଡିଆର କେଉଁ ରାଜ୍ୟକୁ ସୁଗାର ବାଉଲ୍ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଉତ୍ତରପ୍ରଦେଶ। ତ ଇଣ୍ଡିଆର ୟୁପିକୁ କୁହାଯାଏ sugar bowl. Next, which state in India is known as rice bowl? ଇଣ୍ଡିଆର କେଉଁ ଷ୍ଟେଟ୍କୁ ରାଇସ୍ ବାଉଲ୍ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆନ୍ଧ୍ରପ୍ରଦେଶ। ତ ଇଣ୍ଡିଆରେ ଆନ୍ଧ୍ରପ୍ରଦେଶକୁ କୁହାଯାଏ rice bowl. Next, which of the following factor affects the agriculture in India? ଇଣ୍ଡିଆରେ ଏଗ୍ରିକଲଚରକୁ କେଉଁ ଫ୍ୟାକ୍ଟରଟା ଏଫେକ୍ଟ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରେନ୍। ତ ଇଣ୍ଡିଆରେ ଏଗ୍ରିକଲଚରକୁ ରେନ୍, ବର୍ଷା ଏଫେକ୍ଟ କରିଥାଏ। Next, Operation Flood is related to which? ତ ଅପରେସନ୍ ଫ୍ଲଡ୍ଟା କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମିଲ୍କ ପ୍ରଡକ୍ସନ୍। ଅପରେସନ୍ ଫ୍ଲଡ୍ଟା ମିଲ୍କ ପ୍ରଡକ୍ସନ୍ ସହିତ ସମ୍ବନ୍ଧିତ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the area of food crops in total area of cropping in India is? ଇଣ୍ଡିଆରେ ଟୋଟାଲ ଏରିଆରେ ଯେଉଁ ଫସଲଟା ଅମଳ ହେଉଛି, ତ ସେଥିରେ କେତେ ପରସେଣ୍ଟ ଏରିଆରେ ଖାଦ୍ୟ ଅମଳ ହେଉଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି 60ରୁ 70%। Next, what is the percentage of Indian population engaged in agriculture? ତ ଇଣ୍ଡିଆର କେତେ ପରସେଣ୍ଟ ଲୋକ ଏଗ୍ରିକଲଚରରେ ଏନଗେଜ୍ ରହିଛନ୍ତି ବା କାମ କରୁଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି 60%। ତ ଇଣ୍ଡିଆର 60% ଲୋକ ଏଗ୍ରିକଲଚରରେ କାମ କରୁଛନ୍ତି। Next, Blue Revolution is related to? Blue Revolution କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫିସ୍ ପ୍ରଡକ୍ସନ୍। ଫିସ୍ ପ୍ରଡକ୍ସନ୍ ସହିତ ବ୍ଲୁ ରିଭଲ୍ୟୁସନ୍ ସମ୍ବନ୍ଧିତ। Next, Yellow Revolution in India is related to? ଇଣ୍ଡିଆରେ ୟେଲୋ ରିଭଲ୍ୟୁସନ୍ କାହା ସହିତ ସମ୍ବନ୍ଧିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅଏଲ୍ ସିଡ୍ ପ୍ରଡକ୍ସନ୍। ୟେଲୋ ରିଭଲ୍ୟୁସନ୍ଟା ଅଏଲ୍ ସିଡ୍ ପ୍ରଡକ୍ସନ୍ ସହିତ ସମ୍ବନ୍ଧିତ। ତ କେଉଁ ରିଭଲ୍ୟୁସନ୍ କାହା ସହିତ ସମ୍ବନ୍ଧିତ, ତ ତା ଉପରେ କେବଳ ଆମର ଗୋଟିଏ ପର୍ଟିକୁଲାର ସେପାରେଟ୍ ଭିଡ଼ିଓ ରହିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲେଲିଷ୍ଟରେ ଷ୍ଟାଟିକ୍ ଜିକେ ପ୍ଲେଲିଷ୍ଟର ନାମ ରହିଛି, ତ ସେଠି ଯାଇ ଦେଖିପାରିବେ। ନହେଲେ ୟୁଟ୍ୟୁବରେ ସର୍ଚ୍ଚ କରିବେ "Revolutions in the field of agriculture by Tapan sir", ତ ଆପଣମାନେ ଦେଖିପାରିବେ। Next, as per the classification by Agriculture Ministry, how many agro climatic zones are in India? Agriculture ମିନିଷ୍ଟ୍ରିର classification ଦ୍ୱାରା କେତୋଟି ଆଗ୍ରୋ କ୍ଲାଇମେଟିକ୍ ଜୋନ୍ସ ଇଣ୍ଡିଆରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି 127, 127ଟି ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ଇଣ୍ଡିଆରେ ରହିଛି। Next, the black soil is related to which of the following crop? Black ସଏଲ୍ଟା କେଉଁ ଫସଲ ସହିତ ସମ୍ବନ୍ଧିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କଟନ୍। କଟନ୍ ସହିତ ବ୍ଲାକ୍ ସଏଲ୍ ସମ୍ବନ୍ଧିତ। Next, what is the name of the soil rich in calcium? ତ କେଉଁ ସଏଲ୍ରେ କ୍ୟାଲସିୟମ୍ ଅଧିକ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପେଡୁକାଲ। ପେଡୁକାଲ ସଏଲ୍ ବା ମୃତ୍ତିକାରେ କ୍ୟାଲସିୟମର ପରିମାଣ ଅଧିକ ରହିଛି। Next, which is the best suited soil for the cultivation of rice? ତ ରାଇସ୍ ଉତ୍ପାଦନ ପାଇଁ କେଉଁ ମୃତ୍ତିକାଟା ଭଲ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଲୁଭିଆଲ ସଏଲ୍। ରାଇସ୍ ଉତ୍ପାଦନ ପାଇଁ ଆଲୁଭିଆଲ ସଏଲ୍ଟା ଭଲ। Next, the red colour of red soil is due to? Red ସଏଲ୍ର red colour କାହା ଦ୍ୱାରା ହେଇଥାଏ? ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।